ବୈକୁଣ୍ଠଧାମ ଆଶ୍ରମକୁ ନେଇ ବଡ଼ ଖୁଲାସା। ମହିଳାଙ୍କର ଅଭିଯୋଗ, ଆଶ୍ରମରେ ଚାଲିଥିଲା ଅନୈତିକ କାରବାର। ବାବାଙ୍କର ଆଶ୍ରମ ସାଜିଥିଲା ରଙ୍ଗଶାଳା। ତାତିଲେ ମହିଳା ସଂଗଠନ, ଆଶ୍ରମ ଉପରକୁ କାଦୁଅ ମାଡ଼। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୈକୁଣ୍ଠଧାମ ଆଶ୍ରମରେ ମାପଚୁପ କଲେ ବିଭିନ୍ନ ବିଭାଗର ଅଧିକାରୀ। ଭିଜିଲାନ୍ସ ଜାଲରେ ଦୁଇ କୋଟିପତି ବାବୁ। ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଘରେ ରେଡ୍। ମିଳିଲା କେଜିଏରୁ ଅଧିକ ସୁନା ଓ ପୁଳା ପୁଳା ଟଙ୍କା। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କର ଘରୁ ମିଳିଲା 13ଟି ଦାମୀ ଫ୍ଲାଟ୍ ଓ କୋଠା। ନଗଦ ଟଙ୍କା ସହିତ 250 ଗ୍ରାମର ସୁନା ମଧ୍ୟ ଜବତ। ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ମରାମତି। ମରାମତି ପରେ ରତ୍ନଭଣ୍ଡାର ଭିତରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ରାଜ୍ୟରେ ତଳମୁହାଁ ପାରଦ। 10.5 ଡିଗ୍ରୀ ସହିତ ଫୁଲବାଣୀ ସବୁଠାରୁ ଥଣ୍ଡା ସହର। 12 ଡିଗ୍ରୀ ତଳେ ରହିଛି 5 ସହର। ଟ୍ୱିନ୍ ସିଟିରେ 16 ଡିଗ୍ରୀକୁ ଖସିଲା ପାରଦ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ବାୟୁର ମାନ ସିଭିୟର ପ୍ଲସ୍ ବା ଅତି ଖରାପ। ସକାଳୁ AQI 450 ପାର। ଲାଗୁ ହେଲା ଗ୍ରାଫ 4 କଟକଣା। ଦଶମ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ସବୁ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ। ଟ୍ରକ୍ ଏଣ୍ଟ୍ରି ଉପରେ ରୋକ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji,